ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଗଣିତ ଶିକ୍ଷକ ଗିରଫ। ଅଭିଯୁକ୍ତ ଶିକ୍ଷକ ସଞ୍ଜୟ ପଟ୍ଟନାୟକଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ପୋଲିସ ଗିରଫ କରିଛି। ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୋଲିସ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିକ୍ଷକ ଜଣକ ସମ୍ପୃକ୍ତ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଘଟଣା ପରେ ଛାତ୍ରୀ ଜଣକ ଗତ କିଛି ଦିନ ହେବ ନୀରବରେ ରହିବା ସହ କନ୍ଦାକଟା କରୁଥିଲା। ପରିବାର ଲୋକେ ପଚରାଉଚରା କରିବାରୁ ବାପା ମାଙ୍କୁ ସବୁ କଥା କହିଥିଲେ ଛାତ୍ରୀ ଜଣକ।
କେତେ ସତ, କେତେ ମିଛ ଅଛି ଭାଇ? ଭାଇ, କେତେ ସତ, କେତେ ମିଛ କହିଦିଅନ୍ତୁ। ମିଛ 100%।
କଣ ହେଇଥିଲା? କଣ ପାଇଁ ରିପୋର୍ଟ, କଣ ପାଇଁ ଝିଅ ଦେଲା?
କଣ ପାଇଁ ଆପଣଙ୍କୁ ଫସଉଛନ୍ତି?